ବୁଡୁ।
ଲୋକ
ଏଥର କିସ ହଉଛନ୍ତି?
ବାଳାରେ ସେ ବିଲାତିରେ ବିଲାତିରେ।
ବିଲାତି ବିଲାତି ଦିଅ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ପବିତ୍ର ଅଭିରା ପୂର୍ଣ୍ଣିମା ତଥା ଅଗ୍ନି ଉତ୍ସବ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଆଉ ଏଇ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ ସବୁ ଜାଣିବା ଆମେ। ଆଉ ଆଜି ଗୋଟେ ସୌଭାଗ୍ୟ, ମୁଁ ଅଛି ବର୍ତ୍ତମାନ ପାଉଁଶିଆ ଗାଁରେ। ଇଏ ହେଉଛି ଆମର ମିନୁ ଦିଦି, ଏପଟେ ଅଛନ୍ତି ଭଣଜା, ମୁଁ ମାମୁଙ୍କ ଘରେ ଅଛି। ଆଉ ଆଜି ହେଉଛି ତାଙ୍କ ଗାଁ ଅର୍ଥାତ୍ ପାଉଁଶିଆରେ ଆଜି ଭୀମ ମେଳା। ଆଉ ଭୀମ ମେଳା ଆରମ୍ଭ ହେଇଛି, ଘଟ ଉତ୍ତୋଳନ ସରିଛି। ଆଜି ଅଭିରା ପୂର୍ଣ୍ଣିମା, ଆଉ ମେଳା ପଡ଼ିଆରେ ଆଜି ଅଭିରା ପୋଡ଼ା ହେବ। ଆଉ ଆପଣମାନଙ୍କୁ ମୋ ଭିଜୁଆଲ୍ ମାଧ୍ୟମରେ ଦେଖେଇବି 2024 ବର୍ଷ ପାଉଁଶିଆ ଭୀମ ମେଳାରେ ଅଭିରା ପୂର୍ଣ୍ଣିମା ଅଭିରା ପୋଡ଼ା କିପରି ହେଉଛି ଏବଂ ଏହାର ମାହାତ୍ମ୍ୟ କ'ଣ। ଆସନ୍ତୁ ଦେଖିବା ପାଉଁଶିଆ ଭୀମ ମେଳାର ଅଭିରା ପୋଡ଼ା, ଅଭିରା ପୂର୍ଣ୍ଣିମା। ଜୟ ଜଗନ୍ନାଥ।
ସିନ୍ ମହିଳା ଶକ୍ତି ଏବଂ ଅଙ୍ଗନବାଡ଼ି।
ନା, ମୁଁ ହେଉଛି ବାଦଲଗିରି ବାବୁ କହ।
ମୋ ନାମ ହେଉଛି ବାଦଲଗିରି। ମୁଁ ଆଜି 15 ବର୍ଷ ଧରିକି ମୂର୍ତ୍ତି ତିଆରି କରୁଛି ଏବଂ ମୋ ଘର ହେଉଛି ଚନ୍ଦନେଶ୍ୱର। ହେଲା, ଏଇଟା ପ୍ରଥମ ସିନ୍ ହେଉଛି ମହିଳା ଶକ୍ତି ଏବଂ ଅଙ୍ଗନବାଡ଼ି ନେଇକି ଗୋଟେ ଫ୍ୟାକ୍ଟ କରାଯାଇଛି। ହେଲା, ୟା ବିଷୟର ସମସ୍ତଙ୍କୁ ସୂଚାଇ ଦିଆଯାଉଛି ଯେ ଶିକ୍ଷା ପାଇଁ ଏଠି ସମସ୍ତଙ୍କୁ ଅଧିକାର ଅଛି। ହେଲା, ତେଣୁ ଏସବୁ ମୂର୍ତ୍ତି ପାଇଁ ସମସ୍ତଙ୍କୁ ଶିଖିବାର ଅଛି।
ଆଉଥରେ ଆଉଥରେ।
ଏଇଟା ଦ୍ୱିତୀୟ ମୟୂର ରହି ମହିରାବଣ ସିନ୍।
ମହିରାବଣ ବଧ।
ଏଟା ହେଉଛି ରାମ ଲକ୍ଷ୍ମଣଙ୍କୁ ଇଏ କରିନେଇଥିଲେ।
ମାନେ ହରଣ କରିନେଇଥିଲେ ମହିରାବଣ।
ରାମ ଲକ୍ଷ୍ମଣଙ୍କୁ।
ହଁ, ହରଣ କରିନେଇଥିଲେ।
ହରଣ କରିନେଇଥିଲେ ମହିରାବଣ।
ହେଲା,
ଓହୋ।
ସେଠି ତାକୁ କାଳୀ ପାଖରେ ବଳି ଦେବା ପାଇଁ ଯାଉଥିଲେ।
ତାଙ୍କୁ କାଳୀ ପାଖରେ ହନୁମାନ ବଳି ଦେବା ପାଇଁ ଏଇଟା ଗୋଟେ ଶିକ୍ଷା କରାଯାଉଛି ଦେଖାଇବା ପାଇଁ।
ଓହୋ, ମହିରାବଣ, ମହିରାବଣ ବଧ।
ବଧ।
ହଁ,
ଏ ଷ୍ଟଲଟି ହେଉଛି ମହିରାବଣ ବଧର ଦୃଶ୍ୟ।
ମହିରାବଣ ବଧ। ଏଟା ହେଉଛି ମା ଜଗତଜନନୀ ଷଷ୍ଠୀ ଦେବୀଙ୍କର ସିନ୍।
ମା ଜଗତଜନନୀ
ମା ଷଷ୍ଠୀ ଦେବୀଙ୍କର ସିନ୍।
ଷଷ୍ଠୀ
ଷଷ୍ଠୀ ଦେବୀ।
ହଁ।
ଦେବୀଙ୍କର।
ଆଜ୍ଞା, ଏଇ ଯେଉଁ ଆମର ଷଷ୍ଠୀ ପୂଜା କରନ୍ତି, ଷଷ୍ଠୀ ଗାଁଣ।
ହଁ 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 ହଁ, ତାଙ୍କର ବିଶ୍ୱରୂପ।
ଓହୋ, ଏଇଟା କ'ଣ ରହିଛି? ଷଷ୍ଠୀ ମାଙ୍କ ବିଶ୍ୱରୂପ।
ବିଶ୍ୱରୂପ।
ଆଜ୍ଞା।
ହେଲା, ତା ଦ୍ୱାରା ତାଙ୍କର କି କି ପ୍ରକାର ତାର ଇଏ ଅଛି, ତାଙ୍କର ଯେ ଶତ୍ରୁକୁ କିପରି ନିଧନ କରାଯିବ ତା ପାଇଁ ଗୋଟେ ଫେଟ୍ କରାଯାଇଛି।
ଆସ ଆସ, ବେଶୀ ନାହିଁ, ଏତିକି ନେବ ତ ବେଶୀ ବଦଳ।
ଓହୋ, ଇଏ ଷଷ୍ଠୀ ମାତାଙ୍କ ଦୃଶ୍ୟ,
ମା ଜଗତ ଜନନୀ ଷଷ୍ଠୀ ଦେବୀଙ୍କର ବିଶ୍ୱରୂପ।
ବିଶ୍ୱରୂପ, ମା ଷଷ୍ଠୀ ଦେବୀଙ୍କ ବିଶ୍ୱରୂପ। କ'ଣ ହେଇଛି?
ଏଟା ହଉଛି ଚତୁର୍ଥ ସିଂହ।
ଏଟା ହଉଛି ମା ମନସା ଦେବୀଙ୍କର, ମା ମନସାଙ୍କର ମାନେ ଏଟା ଯେ
ପୂଜା ପାଇବା ପାଇଁ
ଫୁଲ ତୋଳିବା ପାଇଁ ତାଙ୍କୁ ଯେ ତାଙ୍କୁ ପରୀକ୍ଷା କରୁଥିଲେ ଭକ୍ତକୁ।
ଲକ୍ଷ୍ମୀଧର।
ହେଲା,
ମନସାଙ୍କୁ ପରୀକ୍ଷା କରୁଥିଲେ କିଏ?
ନା ନା, ମନସା ପରୀକ୍ଷା କରୁଥିଲେ ଭକ୍ତକୁ।
ମନସା ଭକ୍ତକୁ ପରୀକ୍ଷା କରୁଥିଲେ ଯେ ମୋ ପ୍ରକୃତର ଭକ୍ତ କିଏ କିଏ ଅଛି ନା ନାହିଁ ମୋ ପାଖରେ।
ଓହୋ।
ତେଣୁ ସିଏ ପୂଜା କରିବା ପାଇଁ ଫୁଲ ତୋଳିବା ପାଇଁ ଯାଇଥିଲେ। ତେଣୁ ତାଙ୍କୁ
ଓହୋ।
ସାପ ରୂପରେ।
ତାଙ୍କର ମନସା ମାନେ ସାପ ଧରଣ କରିକି, ହେଲା, ତାକୁ ଦଂଶନ କରିଥିଲେ।
ଆଜ୍ଞା।
ମନସା ମା।
ମନସା।
ତାପରେ ସେ ଭକ୍ତ ଜଣଙ୍କ ନାମ କ'ଣ ଥିଲା?
ସେ ଭକ୍ତ ନାଁ ହେଉଛି ଲକ୍ଷ୍ମୀଧର। ତାଙ୍କ ସ୍ତ୍ରୀ ନାମ ହେଉଛି ବେହୁଲା।
ଓହୋ, ତାପରେ ସେ ମରିଯାଇଥିଲେ ନା ବଞ୍ଚିଥିଲେ?
ମରିଯାଇଥିଲେ।
ନା, ମରି ଯାଇଥିଲେ।
ଓହୋ।
ହଁ, ପୁଣି ତାପର ସିନ୍ରେ ତାକୁ ବଞ୍ଚେଇଛନ୍ତି।
ହଁ, ତାପରେ ତା ସିନ୍
ସେଇଟା ଆସ ଦେଖିବା।
ହେଉଛି ମା ମନସାଙ୍କ ଷ୍ଟଲ୍। ସେ ମା ମନସା ତାଙ୍କ ଭକ୍ତକୁ ପରୀକ୍ଷା କରୁଥିଲେ। ସେ ସାପ ରୂପ ଧରି ଫୁଲ ଗଛରେ ଥିଲେ ଏବଂ ତାଙ୍କ ଭକ୍ତ ଯିଏ ଫୁଲ ତୋଳିବାକୁ ଯାଇଥିଲା, ସିଏ ତାଙ୍କୁ ଦଂଶନ କରିଥିଲେ। ଏ ହେଉଛି ସେଇ ସିନ୍। ବହୁତ ସୁନ୍ଦର ହେଇଛି ମୂର୍ତ୍ତି।
ଦ୍ୱିତୀୟ ସିନ୍।
ଆଜ୍ଞା।
ଦ୍ୱିତୀୟ ସିନ୍ରେ ସିଏ ବୃଦ୍ଧା ବ୍ରାହ୍ମଣୀ ରୂପ ଧରିକିରି ତାଙ୍କୁ ଆଉ ଥରେ ଜୀବଦାନ ଦେଇଛନ୍ତି।
ମା ମନସା ବୃଦ୍ଧା ବ୍ରାହ୍ମଣୀ ରୂପ ଧରିଛନ୍ତି ଏବଂ ତାଙ୍କ ଭକ୍ତକୁ ମାନେ ଜୀବନଦାନ ଦେଇଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଥିଲା। ସେଇପଟ ଦୃଶ୍ୟରେ ଆମେ ଦେଖିଥିଲୁ, ମା ମନସା ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ସାପ ରୂପରେ ଫୁଲ ଗଛରେ ଥିଲେ ଏବଂ ଭକ୍ତକୁ ଦଂଶନ କରିଥିଲେ ଏବଂ ତାପରେ ସେ ପୁଣି ଭକ୍ତଙ୍କୁ ଜୀବନଦାନ ଦେଇଥିଲେ।
ଆଉ ଟିକେ ରହିବ।
ଆଉ ଜୟ କୁହନ୍ତୁ, କ'ଣ ଥିଲା ଆଉ?
ତାଙ୍କ ଘର ହେଉଛି ଚନ୍ଦନେଶ୍ୱର। ସେ ଏଠିକୁ 20 ବର୍ଷ ଧରିକିରି ମୂର୍ତ୍ତି ବନାଉଛନ୍ତି। ତାଙ୍କୁ ମୁଁ ତାଙ୍କର ସହକର୍ମୀ ହିସାବରେ ତାଙ୍କୁ ସହଯୋଗ କରି ଆସିଛି ଏବଂ ତାଙ୍କ ସାଥିରେ ସବୁବେଳେ ମୁଁ ଥାଏ ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଥିବାରୁ ତାଙ୍କୁ ଏଠି ଆମର କମିଟି ତାକୁ ଦୀର୍ଘ 20 ବର୍ଷ ଧରି କାମ ଦେଇ ଆସିଛି।
2024 ବର୍ଷର ଭୀମଙ୍କର ପ୍ରତିମୂର୍ତ୍ତି, 40 ଫୁଟ ଉଚ୍ଚତାର ଭୀମଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଉଁଶିଆ ଭୀମ ମେଳା 2024। ଆଜ୍ଞା।
ୟୁଟ୍ୟୁବରେ ଛାଡ଼ିବି ବୋଲି ରେକର୍ଡ଼ିଂ କରୁଛୁ। ୟୁଟ୍ୟୁବରେ ପୋଷ୍ଟ କରିବି, ୟୁଟ୍ୟୁବରେ ପୋଷ୍ଟ କରିବି। ଦେଖାଅ।
ସେଗୁଡ଼ା ନେଇ ପଳେଇ ଆସିବା।
ତୁମର ପୁରା HD ଆସିଥିବ ନା ଫଟୋ?
ନା ନା।
ଓହୋ।
HD କେଠି ଆଇବ ରେ? ଏଇଟା କି ସେମିତି ସେଟ୍ ନା। ଏଇ ଦେଖ।
ଆଜ୍ଞା।
ନର୍ମାଲ ମୋବାଇଲଟା।
ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ। ବର୍ତ୍ତମାନ ପାଉଁଶିଆ ଭୀମ ମେଳାର ଅଗ୍ନି ଉତ୍ସବ ପୂର୍ଣ୍ଣିମା ଆୟୋଜିତ ହେଉଛି। ଆଉ ବର୍ତ୍ତମାନ ହୋମ ଯଜ୍ଞ ସରିଲା। ପୂର୍ବତନ ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର, ଶ୍ରଦ୍ଧେୟ ମଣ୍ଟୁ ଭାଇଙ୍କ ହାତରେ ଅଗ୍ନି ସଂଯୋଗ ହେବ। ବର୍ତ୍ତମାନ ଚାରିପଟ ବୁଲୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ନାମରେ ସଂକୀର୍ତ୍ତନ କରୁଛନ୍ତି। ହରି ବୋଲ। ବର୍ତ୍ତମାନ ଅଗ୍ନି ସଂଯୋଗ ହୋଇଗଲା। ଜୟ ଶ୍ରୀ ସତ୍ୟନାରାୟଣ। ବର୍ତ୍ତମାନ ଅଗ୍ନି ସଂଯୋଗ ହୋଇଗଲା। ବାପାଲୋ, ଆଉ କିଏ ଆସିଲ ମା? ବମ୍ ଦେଇନାହାନ୍ତି କି? ବସିଯାଅ, ମାଡ଼ି ଚାଲ। ହରି ବୋଲ।
ମରିଯିବ ବେ ବାଇଗଣ। ଏ ପୋଡ଼ିନି ପୋଡ଼ିନି, ପୋଡ଼ୁ ପୋଡ଼ୁ। ଏଥର କିସ ହଉଛନ୍ତି? ବିଲାତି ବିଲାତି ଦିଅ। ଆଣରେ। ଏ ମରିଯିବ ରେ, ମରିଯିବ ରେ, ନିଆଁରେ ପଶିଗଲା ରେ। କ'ଣ ହଉଛି? ଦେଖନ୍ତୁ, କୁଟା ତଳେ ସବୁ ପରିବା ଦିଆହେଇଛି, ବିଲାତି, ବାଇଗଣ ଆଉ ଆଳୁ, ଏସବୁ ପରିବା ଦିଆହେଇଛି। ସବୁ ପୋଡ଼ା ପରିବା ଖାଇବାର ଗୋଟେ ରହିଛି ମହତ୍ଵ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ 2024 ବର୍ଷ ପାଉଁଶିଆ ଭୀମ ମେଳା। ମୁଁ ବର୍ତ୍ତମାନ ଅଛି ପାଉଁଶିଆ ଭୀମ ମେଳା ଲକ୍ଷ୍ମୀ ନାରାୟଣଙ୍କ ପୂଜା ମଣ୍ଡପରେ। 2024 ବର୍ଷ ପାଉଁଶିଆ ଭୀମ ମେଳା ଆରମ୍ଭ ହୋଇଯାଇଛି। ଆଜି ଚତୁର୍ଥ ଦିନ, ନାମ ସଂକୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଠାକୁରଙ୍କ ନିକଟରେ ସଂକୀର୍ତ୍ତନ ଚାଲିଛି। ଏଠାକାର ଗୋଟେ ସ୍ପେଶାଲ ରହିଛି, ଏଠାରେ ନାମ ସଂକୀର୍ତ୍ତନ ରହୁଛି। ଜପ କ'ଣ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେଶ୍ୟାମ।
ହରେ କୃଷ୍ଣ ଭଜ ନିତାଇ।
ତ ଆମକୁ ଟିକେ କ୍ରିଟିକାଲ ହୁଏ ଏଠିକାର ସଂକୀର୍ତ୍ତନ ଦଳ ପାଇବା ପାଇଁ। ମୁଁ ମୋ ଚ୍ୟାନେଲ ମାଧ୍ୟମରେ କହିଦେଉଛି, ଯେଉଁମାନେ ଯଦି ଏଇ ନାମଟି ଜାଣିଛନ୍ତି ତେବେ ଆମ ପାଉଁଶିଆ ଭୀମମେଳା କମିଟି ସହିତ ଯୋଗାଯୋଗ ରୁହନ୍ତୁ। ଆମର ନାମ ସଂକୀର୍ତ୍ତନଟି ରହୁଛି ଜପ, କହିଦିଅନ୍ତୁ ମାମୁଁ କହିଦେବେ।
ନାମଟା କହିଦେ।
ଜପ
ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ।
ଜପ ହରେ କୃଷ୍ଣ ହରେ ରାମ ଭଜ ରାଧେଶ୍ୟାମ, ଏଇ ନାମଟି ରହୁଛି ପାଉଁଶିଆ ଭୀମ ମେଳାର ସ୍ପେଶାଲ।
ନିତାଇ ଗୌର ରାଧେ ଶ୍ୟାମ।
ଆଉ ଆଜି ଚତୁର୍ଥ ଦିନରେ ମୁଁ ଆପଣଙ୍କୁ ଦେଖେଇବି ପାଉଁଶିଆ ଭୀମ ମେଳାର ଦୃଶ୍ୟ।
ଆମେ ଖଟିବା, ଶଳା ଛାଙ୍କି ନେଇକି ପଳେଇ ଚାଲିଲେ। ଗୋଟେ ବି ପଇସା ନାହିଁ।
ସେଇ ଛୁଆକୁ ଦିଆଯାଇଛି, ଆଉ ତ କେହି ନିଅନି।
ଭାଇ, ସେଇ ଛୁଆ ବି 100 100 200 ଟଙ୍କା ଦେବା କିଛି କଥା ନାହିଁ।
ହଁ, ଆଉ ତ କେହି ନିଅନି
ଗୋଟେ ବି ପଇସା ପାଇନାହାନ୍ତି, ଜାଣିଛ?
ନା, କାହାକୁ ତ ଦିଆଯାଏନି ପଇସାଟା, ସେଇ ଛୁଆମାନଙ୍କୁ ହିଁ ବାଣ୍ଟାଯାଏ।
ଛୁଆମାନଙ୍କୁ ଏତେ ପଇସା କଣ ଠିକ୍ ନା ସେଇ ହଉ ନହେଲେ ବି କି ହେଉଛି,
4 ଜଣ 5 ଜଣ ହେଇଥାନ୍ତେ। କେତେ ପଇସା ହେଇଥାଏ? ଦୋକାନରୁ ଆସିଥାଏନି, ଏଥର ଦୋକାନକୁ ବେଶୀ ଆସିଛି।
ଯାହା ବି ହଉ ମୋର
300 350 ଟଙ୍କା ହେଇଥାଏ।
ସାର୍।
ମୁଁ ଶ୍ରୀ ଦିଲ୍ଲୀପ କୁମାର ଗିରି।
ଆଜିର ଆମର ଏଇ ପାଉଁଶିଆ ଗ୍ରାମରେ ଆଜି ଅଗ୍ନି ଉତ୍ସବର ଉତ୍ସବ ଆମେ ପାଳନ, ଅଗ୍ନି ଉତ୍ସବ ର ଉତ୍ସବ ଆମେ ପାଳନ କଲୁ। ଏହି ଉତ୍ସବ ଦୀର୍ଘ ଦିନରୁ ଆମେ ପିଲାବେଳୁ, ଆମେ ଜନ୍ମ ହେଇ ହେବା ପୂର୍ବରୁ ମଧ୍ୟ ଆମର ପୂର୍ବପୁରୁଷମାନେ ପାଳନ କରି ଆସୁଥିଲେ। ଏହାର କାରଣ ତାଙ୍କୁ ପଚାରିବାରେ ସେ ଆମକୁ ସେତେବେଳେ କହୁଥିଲେ କି ଯେ ଏଇ ଉତ୍ସବ ହେବା ଦ୍ୱାରା ଆମର ଏ ଆଖପାଖ ଅଞ୍ଚଳରେ ଯେ ଅଗ୍ନି ଦ୍ୱାରା କିଛି ଜିନିଷ ନଷ୍ଟ ହେବାର କି ଯଥା ଘର ପୋଡ଼ିବା କି ଅଗ୍ନି ଦ୍ୱାରା ଧାନ ଗଦା ପୋଡ଼ିଯିବା କି କିଛି ଏମିତି ଏଇ ଟାଇପ୍ର ଜିନିଷ କିଛି ହୁଏ ନାହିଁ ଏବଂ ହେବ ନାହିଁ ବୋଲି ବିଶ୍ୱାସ ରଖିକିରି ଆମେ ଏଇ ଉତ୍ସବକୁ ପାଳନ କରୁ।
ଆହୁରି କଥାରେ ଅଛି, ଯେଉଁମାନେ ଏହି ପର୍ବକୁ ପାଳନ କରନ୍ତି, ତା ପରେ ପରେ ଘରେ ଘରେ ଘର ଛା ହୁଏ। ନଡ଼ାରେ ଲୋକମାନେ ଘର ଛାଆନ୍ତି ଆଉ ସେ ନିଆଁର ଭୟ ନଥାଏ। ସେଥିପାଇଁ ଅଗ୍ନି ଉତ୍ସବ ପରେ ହିଁ ଲୋକମାନେ ଘର ଛାଇବା କାମ ଆରମ୍ଭ କରିଥାନ୍ତି। ଆହୁରି ଅଛି କଥା, ଆମେ ସବୁ ପରିବା ସବୁ ଘରୁ କୁଟା ପରିବା ଆଣିକିରି ଗୋଟେ ଜାଗାରେ ଠୁଳ କରୁ। ତାପରେ ସେଠି ହୋମ ହୁଏ, ଆହୁତି ହୁଏ। ଆହୁତି ହେଇ ସାରିଲା ପରେ ସେ ପରିବାକୁ ସମସ୍ତେ ଖାଆନ୍ତି। ସେ ପରିବାକୁ ଖାଇବା ଦ୍ୱାରା ପାଟି ଘା କିମ୍ବା ପେଟର କୌଣସି ବିକାର ରହେ ନାହିଁ ବୋଲି ପୂର୍ବପୁରୁଷରୁ କହି ଆସିଛନ୍ତି। ସେଟା ବି ଆମେ ପାଳନ କରି ଆସିଛୁ ଆଉ।
ତେଣୁ ଆମର ସେଇ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ରହିଛି। ତେଣୁ ଆମେ ଏହାକୁ ଖୁବ୍ ଜାକଜମକ ସହ
ପାଳନ କରୁଅଛୁ।